ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ନମାମି। ସର୍ବାଦୌ ନୀଳାଦ୍ରି ମଣ୍ଡପ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ଆରବିନ୍ଦର ଅଧମ କିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ପ୍ରାତକାଳରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ରକୁ। ଆପଣମାନେ ଯେହେତୁ ମହାପ୍ରଭୁଙ୍କର ପ୍ରାତକାଳରୁ ରାତ୍ର 3ଟାରୁ ଦ୍ୱାର ଖୋଲା ଅନୁଷ୍ଠିତ ହେଲାଣି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପହିଲି ଧୂପ ଏକ ମାସ ବ୍ୟାପୀ, ସେଥିପାଇଁ ପ୍ରଭୁଙ୍କର ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ରହିଛି। ଏବଂ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରୀତିନୀତିକି ନେଇ ସମୟରେ ମଧ୍ୟ ପରିବର୍ତ୍ତନ ଅଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସମୟ ସହିତ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ମଧ୍ୟ ସେହି ଅନୁସାରେ ସ୍ଥିରୀକୃତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, କାରଣ ଦର୍ଶନ ଶବ୍ଦଟା ଗୋଟେ ବ୍ୟାପକ ଶବ୍ଦ। ଦର୍ଶନାଥ ଭକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ଦ୍ୱାରା ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମାନେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବା ସହିତ ସମାନ। କାହିଁକି କୁହାଯାଇଛି ଅତି ସୁନ୍ଦର ଭାବରେ ଓଡ଼ିଆର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ସେଇଥିପାଇଁକା କହିଲେ ସକଳ ତୀର୍ଥ ଘେନି ହରି ନୀଳକ ଦରେ ବିଜେ କରି। ସୁନ୍ଦର ଭାବରେ ଯେତେ ତୀର୍ଥ, ଯେତେ ବ୍ରତ, ଯେତେ ବ୍ୟବସ୍ଥା, ଯେତେ ଦେବତା ସମସ୍ତଙ୍କୁ କାଳିଆ ସାନ୍ତେ ଧରି ଶ୍ରୀକ୍ଷେତ୍ରରେ ଉପବେଶନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଦର୍ଶନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତକାଳରେ ଯେଉଁମାନେ ପ୍ରଣାମ କରନ୍ତି, କୁହାଯାଇଛି ସେଇଥିପାଇଁ ନା ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟಂ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋ ଦୟେ ଯଥା। ପ୍ରଭାତ ଯସ୍ମରେ ନିତ୍ୟମ, ଯେଉଁମାନେ ପ୍ରଭାତ ସମୟରେ ଦୁର୍ଗା ଦୁର୍ଗା ବୋଲି ଯୋଡ଼ିଏ ଅକ୍ଷରକୁ କେବଳ ସ୍ମରଣ କରନ୍ତି, ଶଯ୍ୟା ତ୍ୟାଗ ପୂର୍ବକ ଭୂମିରେ ପ୍ରଣାମଟିଏ କରି ଯଦି ଚ ଶ୍ରୀକ୍ଷେତ୍ରକୁ ଆସିପାରନ୍ତି ନାହିଁ, ତଥାପି କାଳିଆ ସାନ୍ତଙ୍କର କୃପା ରହେ। ଆପଣମାନେ ଦେଖୁଛନ୍ତି ଏ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ପତିତ ପାବନ ନାରାୟଣ ନିଶ୍ଚଳ ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ।
ଗାମୁଛା ଖଣ୍ଡେ ପିନ୍ଧିଛନ୍ତି। ସେ ଗାମୁଛାଟିର ନାଁ ହେଉଛନ୍ତି ତଡ଼ପ। କାରଣ ଆମେ ଯେମିତି ଖଣ୍ଡେ ପିନ୍ଧିବା ଆଉ ଖଣ୍ଡେ କାନ୍ଧରେ ପକେଇଲେ ସ୍ନାନ ଶୌଚ ଆଦି କାର୍ଯ୍ୟ କରାଯାଏ, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ତଡ଼ପ ଉତ୍ତରୀ। ତେଣୁ ଇଏ ଯୋଡ଼ିଏ ବସ୍ତ୍ରକୁ ମହାପ୍ରଭୁ ଅଙ୍ଗୀକାର କରି ସୁନ୍ଦର ଭାବରେ ପ୍ରାତକାଳରୁ ବସିଛନ୍ତି। ମଙ୍ଗଳ ଆଳତ୍ରୀ ମଙ୍ଗଳ, କାରଣ ମହାପ୍ରଭୁଙ୍କର ଆଳତ୍ରୀର ମଧ୍ୟ ନାମକରଣ ହେଇଛି ମଙ୍ଗଳ ଆଳତୀ। ପ୍ରଥମରୁ ଆମେ ଗୋଟିଏ ଶ୍ଲୋକ ଉଚ୍ଚାରଣ କଲେ, ପ୍ରଭାତ ଯଶମରେ ନିତ୍ୟମ, ଯିଏ ପ୍ରତ୍ୟେକ ଦିନ ନିତ୍ୟ ପ୍ରଭାତ ସମୟରେ ଦୁର୍ଗା ଦୁର୍ଗା ବୋଲି ଯୋଡ଼ିଏ ଅକ୍ଷରକୁ କେବଳ ହେଉଛି ଉଚ୍ଚାରଣ କରି ସ୍ମରଣ କରି ଶଯ୍ୟା ତ୍ୟାଗ କରନ୍ତି, ନିଶ୍ଚିତ ଭାବରେ ଦୁର୍ଗତି ତାଙ୍କର ଦୂର ହୁଏ। ଆପଣମାନେ ଦେଖୁଛନ୍ତି ଗୋଟିଏ ଭବ୍ୟ ଦୃଶ୍ୟ। ଇଏ ଦୃଶ୍ୟଟି ହେଉଛି ଅରୁଣ ସ୍ତମ୍ଭର। ଅରୁଣ ସ୍ତମ୍ଭର ମୂଳ ପ୍ରଦେଶରେ ଉତ୍କଳର କଳାକୃତିକୁ ଏକାକାର କରି ତତ୍କାଳୀନ ସ୍ଥପତିମାନେ, ଯେଉଁମାନେ କି ହେଉଛନ୍ତି ବିଶ୍ୱକର୍ମା, ଯାହାଙ୍କର ଅନ୍ୟ ନାମ, ସେ ବିଶ୍ୱକର୍ମା ମାନେ ଏଭଳି ନିହଣ ମୁନରେ ବିଚିତ୍ର କାରୁକାର୍ଯ୍ୟ କରିଛନ୍ତି। ସେ କାରୁକାର୍ଯ୍ୟ ଯୁଗ ଯୁଗ ଧରି ଇଏ କାରୁକାର୍ଯ୍ୟ କେବେ ଲିଭେ ନାହିଁ। କାରଣ ଏଇଥିପାଇଁ ଇଏ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ପ୍ରଦେଶ। ଭାରତ ପ୍ରଦେଶ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଇଏ ଭାରତ ମଧ୍ୟରେ ଉତ୍କଳ, ତା ମଧ୍ୟରେ ନୀଳାଚଳ ଧାମ। ଇଏ ନୀଳାଚଳ ଧାମ ଏଭଳି ଧାମ, ଚତୁର୍ଧାମ ମଧ୍ୟରେ ମହାପ୍ରଭୁଙ୍କର ଧାମଟି ହେଉଛି ଶ୍ରେଷ୍ଠ ଧାମ। ଶ୍ରେଷ୍ଠ ଧାମ ମଧ୍ୟରେ ଯିଏ ଯେତେ ଯୁଆଡ଼େ ଯେତେ ତୀର୍ଥବ୍ରତ କରନ୍ତୁ ନା କାହିଁ, ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମରେ ନ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ତୀର୍ଥ ପୂର୍ଣ୍ଣ ହୁଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରାତକାଳରୁ ଦ୍ୱାରଫିଟା ମଙ୍ଗଳ ଆଳତୀରେ ଅବକାଶ ମଇଲମ ତଡ଼ପ ଲାଗି ଏବଂ ପହିଲି ଭୋଗ ପାଇଁ ସ୍ୱତନ୍ତ୍ର ଭାବରେ ପୂର୍ବରୁ ରୋଷରେ ମହାପ୍ରଭୁଙ୍କର ହୋମ କରାଯାଏ, କାରଣ ନୀତିର ଟିକେ ବହୁତ ପରିବର୍ତ୍ତନ ଥାଏ। ତେଣୁ ଭକ୍ତମାନେ ଆନନ୍ଦରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନ ଦ୍ୱାରା ଏଠି କିଛି କରିହେବନି। ମହାପ୍ରଭୁଙ୍କ ପାଖରେ କେବଳ ଦର୍ଶନ ବ୍ୟତୀତ ଆଉ କିଛି ନାହିଁ, କାରଣ ସିଏ ସବୁ ଜାଣିଛନ୍ତି, କିଏ କୋଉଠି କ'ଣ କରୁଛି, କେତେବେଳେ ଆସିବ, କାହାକୁ ଡୋରି ଲଗେଇବେ, ସବୁ ମହାପ୍ରଭୁ ଜାଣିଛନ୍ତି। ଯାହା ମୁଁ କହରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ଶାନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, କୋଟି କୈବଲ୍ୟ ନାଥ। ଯେତେ ଭାଷା, ଯେତେ ପ୍ରକାରର ଗ୍ରନ୍ଥ, ଯାହା ଭାରତୀୟ ସଂସ୍କୃତିରେ ଯେତେ ହେଉଛନ୍ତି ମହାପ୍ରଭୁଙ୍କ ପାଇଁ ଲେଖିଲେ ମଧ୍ୟ ତାହା ହେଉଛନ୍ତି କମ୍ ହେଇଯିବ, କାରଣ ଭାଷା ଭିତରେ ଶବ୍ଦ ହିଁ ନାହିଁ। ଯିଏ ଶବ୍ଦର ଉର୍ଦ୍ଧ୍ୱରେ, ଯିଏ ଗୁଣର ଉର୍ଦ୍ଧ୍ୱରେ ଗୁଣାତୀତ, ସର୍ବ ଉର୍ଦ୍ଧ୍ୱରେ ସର୍ବ ଶବ୍ଦ, ଶବ୍ଦ ଠାରୁ ଅତୀତ, ତାଙ୍କୁ କୌଣସି ପ୍ରକାର ଆବଦ୍ଧ କରାଯାଇପାରିବ ନାହିଁ। କେବଳ ହୃଦୟ କନ୍ଦରରେ ଯେଉଁମାନେ ତାଙ୍କୁ ରଟନ କରନ୍ତି, ଚିନ୍ତନ କରନ୍ତି, ମନନ କରନ୍ତି, ରୋମନ୍ଥନ କରନ୍ତି, ଭଗବାନ କେତେବେଳେ ହେଉଛନ୍ତି ତାରି ଉପରେ ଯଦି ଦୃଷ୍ଟି ପଡ଼ିଯାଏ, ତେବେ ନିଶ୍ଚିତ ଭାବରେ ଏ ଜୀବନ କୃତାର୍ଥ ହେଇଯିବ। ମହାପ୍ରଭୁଙ୍କର ସେଇ ଭବ୍ୟ 22 ପାବଛ, ବଡ଼ ଆଶ୍ଚର୍ଯ୍ୟର କଥା, ସେ 22 ପାହାଚ କେତେ ଭକ୍ତ ତା ଉପରେ ଚଢ଼ିକିରି ଗଲେଣି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି ଯାଆନ୍ତି, ସବୁ କରୁଛନ୍ତି। କିନ୍ତୁ ସେ 22 ପାବଛ ମୂଳ ଠାରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେତେ ଗଣିଲେ 22 ହୁଏ ନାହିଁ। ଏଠି ସବୁ ହେଉଛି ଅଦ୍ଭୁତ। ଆପଣମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି, ସାରିଆ ଭିକ କହିଲେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରି। ପ୍ରଭୁ ମାର୍ଗଦର୍ଶିନୀ ଭଗବତୀ ମା ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳାଙ୍କୁ ଦେଖିକିରି ଆସିଲେ ଗ୍ରହ କଟିଯାଏ। ଆଜିର କଥା ମଧ୍ୟ ସେଇ ନବଗ୍ରହ। ଆମେ କାହିଁକି ନବଗ୍ରହଙ୍କୁ ପୂଜା କରିବା, ନବଗ୍ରହଙ୍କର କ'ଣ ହେଉଛି ସ୍ଥିତି ରହିଛି, ଆମମାନଙ୍କ ପାଇଁ ତାଙ୍କର କାର୍ଯ୍ୟ କ'ଣ? ତେଣୁ ନବଗ୍ରହର ଯେଉଁ ପରିଭାଷାଟି ପ୍ରତ୍ୟେକ ଘରେ ଘରେ ଗ୍ରହାର୍ଚ୍ଚନ କରାଯାଏ। ଯେଉଁ ଗ୍ରହ ଯେତେବେଳେ କ୍ରୂର ଥାଆନ୍ତି, ଯାହାର ଜାତକରେ ଯେଉଁ ଗ୍ରହ ଅସୁବିଧା ଥାଏ, ସେ ଗ୍ରହଙ୍କୁ ଅର୍ଚ୍ଚନ କରାଯାଆନ୍ତି। ଗୋଟେ ଅଦ୍ଭୁତ କଥା ଆମେ ଉଚ୍ଚାରଣ କରୁଥିଲେ ଟିକେ ପୂର୍ବରୁ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଥରେ ଭକ୍ତ ବନ୍ଧୁ ଇଏ ପଦ୍ମନାଭ ଆପଣମାନଙ୍କୁ ଆଜି ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଦେଶ ଦେବ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେ 18 ନଳାଟାକୁ ଟିକେ ଗଣିବେ। ବାସ୍ତବରେ ଦେଖିବେ ସେ 18 ନଳା ନାହିଁ ସେଠି, ସେ ନଳା ସଂଖ୍ୟା ହେବ 19। ତେଣୁ ଏଇଥିପାଇଁ କହିଲି ଇଏ ଶ୍ରୀକ୍ଷେତ୍ରରେ ଅଦ୍ଭୁତ 22 ପାବଛ ଗଣି ଗଣିକିରି ଆଜି ପର୍ଯ୍ୟନ୍ତ କୌଣସି ଭକ୍ତ ନିର୍ଣ୍ଣୟ କରିପାରିନାହାନ୍ତି 22 ପାବଛଟା କୋଉଠୁ କୋଉ ପର୍ଯ୍ୟନ୍ତ। କେବଳ 22 ପାବଛ ବୋଲିକି ଆମେ ଉଚ୍ଚାରଣ ହିଁ କରୁଛେ। ସେଇଭଳି ଭାବରେ ସେ 18 ନଳାଟି ମଧ୍ୟ ଗଣିଲେ ଦେଖିବେ ହେବ 19। ତେଣୁ ନାମ କରାଯାଇଛି 18 ନଳା, ଏଥିରେ ସନ୍ଦେହ ନାହିଁ। ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା। ମନ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଯାଏ, ମନ ହେବ ମନୁଷ୍ୟାନାମ, ମନ ହେଉଛି ସବୁଠାରୁ ଦୃଢ଼ ହେଇଗଲେ ଭଗବାନଙ୍କର କୃପା ହେଇଯାଏ। କାରଣ ସାଧାରଣ ଲୋକ ଭାଷାରେ ବେଳେବେଳେ ଲୋକ କୁହନ୍ତି, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ବଡ଼ ବିଚିତ୍ର କଥା ଇଏ। ଅର୍ଥାତ ଯାହାର ଜ୍ଞାନ ନାହିଁ, ଗୋତ୍ର ନାହିଁ, ଆମ ଭଳିଆ ଯିଏ ମୂର୍ଖ ଲୋକ ହେଇଥିବ, କିଛି ଜାଣିନଥିବ, ସେ ମହାପ୍ରଭୁଙ୍କୁ କେବଳ ସମର୍ପଣ ସଦାବେଳରେ, ଯାହା କରୁଛନ୍ତି ମହାପ୍ରଭୁ କରୁଛନ୍ତି, ଯାହା ହେବା କଥା ହେବ, ଯାହା ନ ହେବା କଥା ନାହିଁ। ଭଗବାନ ଦେଖନ୍ତି ଯେ ସିଏ ସର୍ବକ୍ଷଣରେ ସବୁ ଜାଣୁଛନ୍ତି। ତେଣୁ ତାଙ୍କର ଗୋଟିଏ ନାମ ହେଉଛି ଚିନ୍ତାମଣି। ଆମର ଚେତନା ଆସିବା ପୂର୍ବରୁ ସେ ଜାଣିଯାଆନ୍ତି ବୋଲି ତାଙ୍କର ନାମ ଚିନ୍ତାମଣି। ଆମେ ଭାବିବା ପୂର୍ବରୁ ସିଏ କରିଦିଅନ୍ତି ବୋଲି ସିଏ ହେଉଛନ୍ତି ଭାବଗ୍ରାହୀ। କାରଣ ଆମର ଭାବ ଆସିବା ଦୂରର କଥା, କି ଭାବ ଆମେ ତାଙ୍କୁ ଆସିବ? ଆମେ ଇଏ କଳିଯୁଗର ବଦ୍ଧ ମଣିଷ। କଳିଯୁଗରେ ଯାହାକି ହେଉଛନ୍ତି 120 ବର୍ଷ ଯଦି ଆୟୁ କରାଯାଇଛି ଜାତକରେ, 120 ବର୍ଷ ଆଉ କେହି ବଞ୍ଚିଲା ଲୋକ ହେଉଛନ୍ତି ରହୁନାହାନ୍ତି। ଆସ୍ତେ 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 ହେଉଛନ୍ତି ଆୟୁ ନର୍ସ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ, ଆସ୍ତେ ଆସ୍ତେ ଆୟୁ ନଷ୍ଟ ହେବାକୁ ଗଲାଣି। ଧର୍ମ ସଂକୁଚିତମ, ଧର୍ମର ଗୋଟିଏ ସଂକୁଚିତ ସମୟ। ଏ ସମୟରେ କେବଳ ନୀଳାଦ୍ରିନାଥଙ୍କୁ କ'ଣ ତାଙ୍କର ପୂଜା ଆମେ କରିବା, କ'ଣ ତାଙ୍କର ରୂପକୁ ଦର୍ଶନ କରିବା। ଭକ୍ତମାନେ ପ୍ରାତଃକାଳରୁ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦରେ ସେଇ ବ୍ୟାରିକେଡ଼ ଦେଇ ଜଣକ ପରେ ଜଣେ, ଜଣକ ପରେ ଆଉ ଜଣେ, କିଏ ହାତ ଟେକିକିରି ଟିକେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି ତ କିଏ ସିଂହଦ୍ୱାରକୁ ହେଉଛନ୍ତି ପ୍ରଣାମ କରୁଛନ୍ତି। କାରଣ ଏଠି ସବୁ ହେଉଛନ୍ତି ଦେବତା। ଏଠି ସିଂହଦ୍ୱାର ହେଉଛନ୍ତି ଦେବତା, ଏଠି ଗୁମୁଟରେ ଭଗବାନ ପତିତ ପାବନ ନାରାୟଣ ହେଉଛନ୍ତି ଦେବତା। ଏ ଚତୁଃପାର୍ଶ୍ୱରେ ସେଇଥିପାଇଁ ଅନେକ ମନ୍ଦିର ଅଛି ମହାପ୍ରଭୁଙ୍କର। ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ଅରୁଣ ସ୍ତମ୍ଭଟି, ଏହାର ଅନ୍ୟ ନାମ ଧର୍ମସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମନ୍ଦିରର ଗୋଟିଏ ଗୋଟିଏ ଚିହ୍ନ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅଗ୍ରଭାଗରେ ଇଏ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି। ଆପଣମାନେ ଦେଖିବେ ଦୁର୍ଗାଙ୍କ ମନ୍ଦିରରେ ଆଗରେ ସିଂହ ବସିଥିବ, ଗୋଟିଏ ସିଂହ ସ୍ତମ୍ଭଟିଏ ଥିବ। ଭଗବାନ ଶଙ୍କର ଶିବଙ୍କର ମନ୍ଦିରକୁ ଯଦି ଆମେ ଯିବା ଦର୍ଶନ କରିବା ପାଇଁ, ତାଙ୍କ ଆଗରେ ଗୋଟିଏ ସ୍ତମ୍ଭ ଥିବ, ତାପରେ ବୃଷଭଟି ବସିଥିବେ। ସେଇଭଳି ଭାବରେ ପ୍ରକୃତରେ ମହାପ୍ରଭୁଙ୍କର ସ୍ତମ୍ଭ ହେଉଛି ଗରୁଡ଼ ସ୍ତମ୍ଭ, କିନ୍ତୁ ଶ୍ରୀମନ୍ଦିରର ଗୋଟିଏ ବ୍ୟତିକ୍ରମ, ପୂର୍ବ କାଳରୁ କୋଣାର୍କ ମନ୍ଦିରର ଯେତେବେଳେ ପୂଜା ପଦ୍ଧତି ବନ୍ଦ ହେଇଗଲା, ମନ୍ଦିରର ଅବକ୍ଷୟ ହେଇଛି, ସେଠାରୁ ଏଇ ଅରୁଣ ସ୍ତମ୍ଭଟି ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ସେଇ କାଳରୁ ଏଠି ସଂସ୍ଥାପିତ ହୋଇ ଏହା ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲେ। ତେଣୁ ଇଏ ଅରୁଣ ସ୍ତମ୍ଭର ଉର୍ଦ୍ଧ୍ୱ ଦେଶରେ ଯିଏକି ହେଉଛନ୍ତି ଅରୁଣ ବିରାଜମାନ କରିଛନ୍ତି। ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥି। ଭାବାବେଗ ସହିତ ଜଡ଼ିତ ହୋଇଗଲା ପରେ ଶ୍ରୀକ୍ଷେତ୍ରରେ ଭକ୍ତମାନେ ଯେତେବେଳେ ଯିଏ ଆସିଲେ ସେଇ ଅରୁଣ ସ୍ତମ୍ଭଟିକି ଆଗ ପ୍ରଣାମଟିଏ କରୁଛନ୍ତି। ପ୍ରଣାମ କରି ଯଦି କାହାର କିଛି ପାଖରେ ଅଛି ସେ ମଧ୍ୟ କିଛି ମଧ୍ୟ ମୁଦ୍ରା ପକାଉଛନ୍ତି ଏବଂ ତାପରେ ସେଠି ଗୋଟିଏ ଦୀପଟିଏ ଜଳୁଛି, ତାକୁ ଟିକେ ହାତରେ ମାରୁଛନ୍ତି। ହାତରେ ମାରିଲା ପରେ ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠିକି ପହଞ୍ଚିଲା ପରେ ଯେଉଁମାନେ ଭକ୍ତମାନେ, କାରଣ ତାଙ୍କର ତ ଡୋରି ନ ଲାଗିଲେ ଆସିହେବନି। ଆଉ ବିଶେଷ ଭାବରେ ଯେଉଁମାନେ କେବଳ ଦର୍ଶନ କରିବା ପାଇଁ ଭାବ ଭକ୍ତିର ସହିତ ଆସିଥାନ୍ତି, ଯାହାକୁ ଯାହା ଭଗବାନ ଦବା କଥା ତାକୁ ସେ ଦେଇଥାନ୍ତି। ଏଇଥିପାଇଁକା କୁହାଯାଇଛି, ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯାହାର ଭାବନା ଯେଭଳି ଭାବରେ ଭଗବାନ ତାକୁ ସେଇଭଳି ଭାବରେ ଦେଇଥାନ୍ତି। ଲୋକଭାଷାରେ କୁହାଯାଏ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି। ଯାହାର ଯେଉଁ ପ୍ରକାର ଭାବ ତାକୁ ସେଇ ପ୍ରକାର ଭାବରେ ମହାପ୍ରଭୁ କାଳିଆ ସାଆନ୍ତେ ସଳଖି ଦିଅନ୍ତି। କାରଣ କିଏ ଧନ ମାଗିବାକୁ ଆସିଛି ତାକୁ ପୁଳାଇ ଦେଇଦେବେ, ସେ ଧନ ଧରି ବସିଥାଉ। କିଏ ହେଉଛନ୍ତି ଆଉ କ'ଣ ମାଗିବାକୁ ଆସିଛି ତାକୁ ସେଇଥିରୁ ପୁଳାଇ ଧରେଇ ଦେବେ। ଭଗବାନ ସବୁ ଦିଅନ୍ତି, ନ ଦିଅନ୍ତି ବୋଲି ନାହିଁ। ସେଇଥିପାଇଁ ଆମର କୁହାଯାଇଛି ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଜପ। ପ୍ରାତଃକାଳରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ପ୍ରାତଃକାଳରେ ଜପ ଯେଉଁମାନେ କରନ୍ତି, ଆପଣମାନେ ଦେଖିବେ ଜପ ଠାରୁ ବୋଲିକିରି ଯଜ୍ଞ ଆଉ କିଛି ନାହିଁ। ତେଣୁ କୁହାଯାଇଛି ଯଜ୍ଞାନାମ ଜପ ଯଜ୍ଞସ୍ମି ସ୍ଥାବରାଣମ ହିମାଳୟ। ଯଜ୍ଞ ଯେତେ ପ୍ରକାର ଯଜ୍ଞ ଆପଣ କରନ୍ତୁ କଳିକାଳରେ, କିନ୍ତୁ ଜପ ଠାରୁ ବୋଲିକିରି ଯଜ୍ଞ ଆଉ କିଛି ଅଧିକା ନାହିଁ। ପ୍ରାତଃକାଳରେ ଯେଉଁମାନେ ଯଦି ଚ ଶ୍ରୀକ୍ଷେତ୍ରକୁ ଆସିପାରିନାହାନ୍ତି, ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସିଏ ତ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ପତିତ ପାବନକୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ୟାର ଅର୍ଥ ତ ସମସ୍ତେ ସବୁଦିନ ଆସିପାରିବେ ନାହିଁ, ଭଗବାନଙ୍କ ଡୋରି ଲାଗିଲେ ଆସିବେ। ଗୃହରେ ରହିଲେ ମଧ୍ୟ ଭଗବାନଙ୍କର ହେଉଛନ୍ତି ମନ ଏବଂ ମନୁଷ୍ୟାଣମ। ମନକୁ ଯଦି ଭଗବାନଙ୍କ ପାଖରେ ଆମେ ଲଗେଇଦେବା, ଘରେ ଥାଇକିରି ବି ନୀଳାଚଳ ଧାମର ଏଇ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କଲେ ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲିକି ନିଜକୁ ମଧ୍ୟ ଅନୁଭବ କରିବେ। ସେଇଥିପାଇଁକା କ୍ଷଣ ମାତ୍ରକେ ମନ କରେ ଦର୍ଶନ। ସେଇ ଭବ୍ୟ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଭବ୍ୟ ପ୍ରାତଃକାଳ ଆପଣମାନେ ଦେଖିବେ, ଦାନରୁ ଧନର ଶୁଦ୍ଧି ହୁଏ। ଯାହାକୁ ମହାପ୍ରଭୁ ଦେଇଛନ୍ତି ଧନ କିଛି, ସେ କିଛି ଦାନ କରିବା ଦରକାର, କିନ୍ତୁ ତାହା ଓଲଟା ଦେଖାଯାଉଛି ବର୍ତ୍ତମାନ। କ'ଣ ଆପଣ ଦେଖିବେ, ଇଏ କଳିକାଳରେ ସବୁଗୁଡ଼ାକ ଓଲଟା ଚାଲିଛି। ଯେହେତୁ ଧର୍ମ ସଂକୁଚିତ ସମୟ, ତପ ବିରହିତ ସମୟ, ସେଥିପାଇଁ ପାପି ଚିରାୟୁ। ଆପଣ ଦେଖିବେ ପାପି ମାନେ ହେଉଛନ୍ତି ଚିରାୟୁ କଳିକାଳରେ। ଆମେ କହୁନାହୁଁ, ଏସବୁ ଧର୍ମଶାସ୍ତ୍ରର ବାକ୍ୟ। ସ୍ୱୀକୃତି ଗତାୟୁ। ସ୍ୱୀକୃତି କହିଲେ ହେଉଛନ୍ତି ଯେଉଁମାନେ ପୁଣ୍ୟବନ୍ତ ବ୍ୟକ୍ତି, ସ୍ୱୀକୃତ ଯାହାଙ୍କର ସୁକୃତ ଥାଏ, ସେ ହେଉଛନ୍ତି ଗତାୟୁ, କମ ଦିନ ରହନ୍ତି। କୁଳୀନ ଦାସ, ଯେଉଁମାନେ ହେଉଛନ୍ତି ବାସ୍ତବିକ କୂଳ ଧର୍ମକୁ ରକ୍ଷା କରନ୍ତି, ଧର୍ମକୁ ରକ୍ଷା କରିବା ଲୋକ ହେଲେ ହେଉଛି ଦାସ। ଅଧର୍ମକୁ ଯିଏ ହେଉଛି ବେଶୀ ଅଗ୍ରାଧିକାର ଦିଏ, ସିଏ ହେଲେ ହେଉଛନ୍ତି ତାଙ୍କୁ ଶାସନ କରୁଛି କୁଳୀନ ଦାସ। ଅକୁଳୀନ ରାଜା, ଅକୁଳୀନ ରାଜା ରାଜତନ୍ତ୍ର ତ ଆଉ ନାହିଁ। ଅର୍ଥାତ ଯେଉଁମାନେ ହେଉଛନ୍ତି ବିଶେଷ ଭାବରେ, ଆର ଅର୍ଥ ହେଉଛି ଏଇଆ, ଦୁର୍ଜନମାନେ ହେଉଛନ୍ତି ଯେଉଁମାନେ ଭକ୍ତମାନଙ୍କୁ ଶାସନ କରୁଛନ୍ତି, ତାର ଅର୍ଥଟା ହେଉଛି ଏଇଆ। କୁଳୀନ ଦାସ ଅକୁଳୀନ ରାଜା, ଦାତା ଦରିଦ୍ର ଧନୀ କୃପଣ। ଦାତା ଯାହାର ଅନ୍ତରାତ୍ମାରେ ପ୍ରତ୍ୟେକ ଦିନ କିଛି ଦାନ କରିବ, କାରଣ ଆମର ହେଉଛନ୍ତି ଇଏ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ କିଛି ଲୋକ ଦାନ ଧର୍ମ କରନ୍ତି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି, କାରଣ ଦାନ ହେଉଛି ଆମର ଜୀବନର ଗୋଟେ ଅଙ୍ଗ। ତେଣୁ ଦାନେ ଦୁର୍ଗତି ନାଶନମ। ବିଶେଷ ଭାବରେ ଆଜି ପୁଣି ଶନିବାର, ଦାନ ଦ୍ୱାରା ଗ୍ରହମାନେ ସନ୍ତୋଷ ହୁଅନ୍ତି, ଆଦିତ୍ୟାଦି ନବଗ୍ରହ। ତେଣୁ ପ୍ରଥମ ଗ୍ରହ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ ଆଦିତ୍ୟ ବୋଲି କୁହାଯାଏ। ଆମେ ଆଲୋଚନା କରୁଥିଲେ ଦାନ ଆହୁରି କଲେ କ'ଣ ହେବ ନା ଧନର ଶୁଦ୍ଧି ହୁଏ। ଯାହା ପାଖରେ ଯେଉଁ ଧନ ମହାପ୍ରଭୁ ଦେଇଛନ୍ତି, ଦାନ ଦ୍ୱାରା ସେ ଧନ ଶୁଦ୍ଧି ହେବ। ଏବଂ ଧ୍ୟାନରୁ ମନର ଶୁଦ୍ଧି, ଧ୍ୟାନ ଯଦି ଆମେ କରିବା ତାହେଲେ ଆମର ମନ ଶୁଦ୍ଧି ହେବ ଏବଂ ସ୍ନାନ କଲେ ଶରୀର ଶୁଦ୍ଧି ହୁଏ। ଏଇଭଳି ଭାବରେ ତିନି ପ୍ରକାରର ହେଉଛନ୍ତି ଶୁଦ୍ଧ। ପରୋପକାରରୁ ମଧ୍ୟ ମନ ଶୁଦ୍ଧ ହୁଏ ନାହିଁ। ଯେତେବେଳେ ପରୋପକାରରୁ ମନ ଶୁଦ୍ଧ ହୁଏ ନାହିଁ, ତେଣୁ ଧ୍ୟାନ ଓ ଜପ କରିବାକୁ ପଡ଼େ। ତେଣୁ ଜପ ସବୁଠାରୁ ଶ୍ରେଷ୍ଠ ହେଉଛି ୟା ଭିତରେ ଆପଣମାନେ ଦେଖିବେ ଯଜ୍ଞାନାମ ଜପ ଯଜ୍ଞୋସ୍ମି। ଯେତେ ଯଜ୍ଞ ଅଛି, ଜପ ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ। ଜପ କରିଦେଲେ ନିଶ୍ଚଳ ଭାବରେ ପ୍ରତ୍ୟେକ ଅସାଧ୍ୟ ସାଧନ ହୁଏ। ଜପ ଦ୍ୱାରା ଜନ୍ମ କୁଣ୍ଡଳୀର ଗ୍ରହ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆପଣ ଦେଖିବେ, ଜଣଙ୍କର ବର୍ତ୍ତମାନ ହେଉଛନ୍ତି ଶନି ମହାଗ୍ରହ ଚାଲିଛନ୍ତି। ଶନିଶ୍ଚର ମହାଗ୍ରହଙ୍କର ତାଙ୍କର ବ୍ୟବସ୍ଥା ହେଲା, ଶନି ମହାଗ୍ରହ ଯେତେବେଳେ ଅତିକ୍ରମ କରିବେ, 19 ବର୍ଷ ହେଉଛନ୍ତି ତାଙ୍କର ମହାଦଶା। ଏତଦ ବ୍ୟତୀତ ମଧ୍ୟ ଗୋଚର ଦଶା ଅନୁସାରେ ବିବିଧ ପ୍ରକାରର ହେଉଛନ୍ତି ତାର ଗଣତି ପ୍ରକ୍ରିୟା ଅଛି। ତେଣୁ ସେ ଶନିଙ୍କର ତାଙ୍କର ମୂଳ ମନ୍ତ୍ରକୁ ଏବଂ ତାଙ୍କର ଗ୍ରହାର୍ଚନର ଯେଉଁ ବିଧିକୁ ଯଦି ଜଣେ ବ୍ୟକ୍ତି ଜପ କରେ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ଜପ ଦ୍ୱାରା ଜନ୍ମ କୁଣ୍ଡଳୀର ଗ୍ରହ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଜପ ଭଗବାନଙ୍କର ହେଉଛନ୍ତି ସବୁଠାରୁ ଗୋଟିଏ ପ୍ରକାରର ସେବାର ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତେ ତ ସବୁ ସେବା କରିପାରିବେ ନାହିଁ। ତେଣୁ ଜପ ମଧ୍ୟ ଗୋଟିଏ ହେଉଛନ୍ତି ମହାନ ସେବା ମହାପ୍ରଭୁଙ୍କର। ଯଦି ଜଣେ ଭକ୍ତ କୋଟିଏ ଜପ କରେ, ତାର ଶରୀର ଆରୋଗ୍ୟ ହୁଏ। ଆପଣମାନେ ଏସବୁ ହେଉଛନ୍ତି ଧର୍ମଶାସ୍ତ୍ରର କଥା, ମନେ ରଖିବା ଦରକାର। କୋଟିଏ ଜପ କଲେ ଶରୀର ଆରୋଗ୍ୟ ରହିବ। ଯଦି 2 କୋଟି ଜପ କରିବା, ଧନ ପ୍ରାପ୍ତି ହୁଏ। 5 କୋଟି ଜପ ଯଦି କରିବା, ଜ୍ଞାନ ପ୍ରାପ୍ତି ହୁଏ। 6 କୋଟି ଜପ କଲେ ଅନ୍ତରରୁ ଶତ୍ରୁ ବିନାଶ ହୁଏ। 7 କୋଟି ଜପ କଲେ ପତିକୁ ପତ୍ନୀ ସୁଖ ଓ ପତ୍ନୀକୁ ପତି ସୁଖ ମିଳେ। 8 କୋଟି ଜପ କଲେ ଅପମୃତ୍ୟୁ ହୁଏ ନାହିଁ। ଜପ କରିବା ଦ୍ୱାରା ଇଷ୍ଟଦେବଙ୍କ ଦର୍ଶନ ହୁଏ। କାରଣ ଜପ ଯେତେବେଳେ ଆମେ କରୁଛେ, ଯେକୌଣସି ଦେବତାଙ୍କର ଆମେ ଜପ କରିବା, ଏଠି ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ତାଙ୍କର ନାମ ଉଚ୍ଚାରଣ କରି ସମର୍ପିତ ହେଉଛନ୍ତି। ଏହାର ଅର୍ଥ କ'ଣ? ଏଇ ଭାବନା ଭିତରେ ଭଗବାନ ଅରୁଣଙ୍କର ଯିଏ ହେଉଛନ୍ତି ଇଷ୍ଟ ଦେବତା କହିଲେ ସୂର୍ଯ୍ୟ, କାରଣ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ। ଯିଏ ରଥୀ ତାଙ୍କର କୃପା ହେବ। ସୂର୍ଯ୍ୟଙ୍କର କୃପା ହେଲେ କ'ଣ ହେବ? କହିଲା, ସନ୍ଧ୍ୟା ବିଦ୍ରୁମ ପଦ୍ମ ରାଗ ବିଳସତଃ ବନ୍ଧୁକ ପୁଷ୍ପା ଋଣମ୍। ଇଏ ହେଉଛନ୍ତି ରବି ମହାଗ୍ରହଙ୍କର ମୂଳ ଧ୍ୟାନ। ରବି ମହାଗ୍ରହଙ୍କୁ ଏଇ ଧ୍ୟାନରେ ଯଦି ଆମେ ସ୍ତୁତି କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ସନ୍ତୋଷ ହେବେ। କାରଣ ସମସ୍ତଙ୍କର ଗୋଟେ ମୂଳ ଧ୍ୟାନ ଅଛି। ଯେମିତି ଆପଣଙ୍କର ଅନେକ ନାଁ ଅଛି, ଆପଣମାନେ ଦେଖିବେ ପ୍ରତ୍ୟେକ ଗୋଟେ ଗୋଟେ ମଣିଷର ବିବିଧ ପ୍ରକାର ନାଁ। ତାଙ୍କ ବାପା ଗୋଟେ ନାଁ ଧରି ଡାକୁଥିବେ, ମା ଗୋଟେ ଆଉ ଗୋଟେ ନାଁ ଧରି ଡାକୁଥିବେ, ତା ବାଦେ ହେଉଛି ବନ୍ଧୁବାନ୍ଧବ ମାନେ ଆଉ ଗୋଟେ ନାଁ ଧରି ଡାକିଲେ, ଗାଁରେ ଆଉ କିଏ ଡାକୁଛନ୍ତି, ସହରରେ ଆଉ କିଏ ଡାକୁଛନ୍ତି, ଅନୁଷ୍ଠାନରେ ଆଉ କିଏ। ସେ ଗୋଟିଏ ମଣିଷ, କିନ୍ତୁ ତାର ବିବିଧ ପ୍ରକାର ନାଁ ସେଇ ଅଛି। ସେଇଭଳି ଭାବରେ ସେ ଗୋଟିଏ ଦେବତା ଭଗବାନ ସେଇ ହେଉଛନ୍ତି ସୂର୍ଯ୍ୟନାରାୟଣ, ରବି ନାରାୟଣ, ରବି ମହାଗ୍ରହ ବୋଲି କୁହାଯାଇଛି। ତାଙ୍କର ବିବିଧ ନାମ ଅଛି। ଏଇଥିପାଇଁକା ବେଳେବେଳେ ଧର୍ମଶାସ୍ତ୍ରରେ ଶଙ୍କା ଆସେ, ଅଳ୍ପ ବିଦ୍ୟା ଭୟଙ୍କରୀ। ଆମେ ଅଳ୍ପ ଟିକିଏ ଜାଣିଛେ, କିନ୍ତୁ ତାକୁ ବାଉଳାରେ ପଡ଼ିକିରି ଯୁକ୍ତି ତର୍କ ବେଳେବେଳେ ହୁଏ, ତର୍କେ ବହୁ ଦୂର। କେତେବେଳେ ଧର୍ମଶାସ୍ତ୍ର ଉପରେ ତର୍କ କରିବା ଠିକ୍ ନୁହଁ, କାରଣ ତର୍କଟା ହେଉଛି ସବୁଠାରୁ ହେଉଛନ୍ତି ମନୁଷ୍ୟକୁ ନୀଚ ବୁଦ୍ଧି ଦିଏ। ଭାବ ଭକ୍ତିର ସହିତ ଭଗବାନଙ୍କର ଧର୍ମଶାସ୍ତ୍ରକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଧର୍ମଶାସ୍ତ୍ର ଗୁଡ଼ିକରେ ଯାହା ଲେଖାଯାଇଛି, ଆମେ ପାଳନ କରିପାରିବା କେତେ, ନ କରିପାରିବା କେତେ, ସେ ଅଲଗା କଥା। କିନ୍ତୁ କୌଣସି ଧର୍ମଶାସ୍ତ୍ରକୁ ଅବମାନନା କରିବାର ଅଧିକାର ଆମକୁ ଦିଆଯାଇ ନାହିଁ। ଯଦି ଧର୍ମଶାସ୍ତ୍ରକୁ ଅବମାନନା କରାଯାଏ, ତେବେ ଭଗବାନ ନିଜେ ଅସନ୍ତୋଷ ହୁଅନ୍ତି। କାରଣ ପୁସ୍ତକଙ୍କର ନାମ ମଧ୍ୟ ହେଉଛନ୍ତି ନାରାୟଣ। ପୁସ୍ତକ ନାରାୟଣାୟ ନମୋ ନମଃ ବୋଲିକି ଆମେ ପୁସ୍ତକଙ୍କୁ ମଧ୍ୟ ପୂଜା କରିଥାଏ। ସେଇଭଳି ଭାବରେ ଯେମିତି ହେଉଛନ୍ତି ନାଁ କହିଲେ ଗୋଟେ ମୂଳ ନାଁ ସମସ୍ତଙ୍କର ଅଛି, ଗୋଟେ ନାମକରଣ ହେଇଛି। ସେଇ ନାଁ ଧରିକିରି ଆପଣ ଗୋପାଳ, ଗୋବିନ୍ଦ, ଦାମୋଦର, ମାଧବ ଯାହା ଡାକିଲେ, ଯାହାଙ୍କ ନାଁ ଯାହା ହେଇଥିବ ସେ ତା ଭିତରେ ଉଠିକିରି ଆସିବେ। ସେଇଭଳି ପ୍ରତ୍ୟେକ ଦେବତାଙ୍କର ଗୋଟିଏ ଗୋଟିଏ ମୂଳ ଧ୍ୟାନ ଅଛି। ସେ ମୂଳ ଧ୍ୟାନଟିରେ ଦେବତାଙ୍କୁ ଡାକିଲେ, ଏଇଥିପାଇଁ ଧ୍ୟାନ କୁହାଯାଏ ତାକୁ। କାରଣ ଆମେ ଯେମିତି ଧ୍ୟାନ କରୁଛେ, ଧ୍ୟାନ ଅର୍ଥ କ'ଣ ନା ଏକାଗ୍ର ଚିତ୍ତରେ ଭଗବାନଙ୍କର ପ୍ରତି ଅନୁରାଗକୁ ଧ୍ୟାନ କୁହାଯାଏ। ପ୍ରତ୍ୟେକ ଦେବତାଙ୍କର ଗୋଟିଏ ମୂଳ ଧ୍ୟାନ ଅଛି। ମୂଳ ଧ୍ୟାନଟା ହେଉଛି ତାଙ୍କର ସ୍ୱରୂପ, ତାଙ୍କର ରୂପର ଗଠନ ପ୍ରକ୍ରିୟାକୁ ନେଇ ସେ ଧ୍ୟାନଟି ଋଷିମାନେ ହେଉଛନ୍ତି ତାକୁ ପରିକଳ୍ପନା କରିଛନ୍ତି। ସେଇ ରୂପରେ ତାଙ୍କୁ ଡାକିଲେ ସେ ଆମ ପାଖକୁ ନିଶ୍ଚିତ ଆସିବେ, ଆମର ମଙ୍ଗଳ ସାଧନ ହେବ। ସେଇ ପ୍ରକାରର ଯଦି ଆମେ ଚିନ୍ତା କରିବା, ତାହେଲେ ରବି ମହାଗ୍ରହଙ୍କର ମୂଳ ଧ୍ୟାନଟି ହେଲା ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଳସତ ବନ୍ଧୁକ ପୁଷ୍ପାରୁଣମ୍ ବନ୍ଦ୍ୟମ କାଶ୍ୟପ ଗୋତ୍ର ମନ୍ଦର ଲସତ୍ ପଦ୍ମ ପ୍ରଭ ନିର୍ମଳମ୍ ତମ୍ ଦେବାସୁରମୌଳି ଘୃଷ୍ଟଚରଣಂ ସଂସାର ବନ୍ଧ ଛିଦମ୍ ଭଗତ୍ୟାନାଥମିବାହୁୟାମି ସକଳಂ ତ୍ରୈଲୋକ୍ୟନାଥ ରବି। ଇଏ ନବଗ୍ରହଙ୍କ ମଧ୍ୟରେ ପ୍ରଥମ ଗ୍ରହ ହେଉଛନ୍ତି ରବି ମହାଗ୍ରହ। ତ୍ରୈଲୋକ୍ୟନାଥମ ରବି, ଯିଏ ଯାହାଙ୍କୁ ସ୍ମରଣ କଲେ ଆମେ ନବଗ୍ରହଙ୍କୁ ତ ଅର୍ଚ୍ଚନ କରିବା ଅଲଗା କଥା, କେବଳ ରବି ମହାଗ୍ରହ ଯିଏ ଆଦ୍ୟ ଗ୍ରହ, ପ୍ରଥମ ଗ୍ରହ ତାଙ୍କୁ କୁହାଯାଏ, ତାଙ୍କୁ ହେଉଛନ୍ତି ଧ୍ୟାନ କରିବାକୁ ହେଲେ ଇଏ ହେଉଛନ୍ତି ତାଙ୍କର ମୂଳ ଧ୍ୟାନ। ମୂଳ ଧ୍ୟାନ ସହିତ ଭଗବାନ ରବିକୁ ହେଉଛନ୍ତି ଯେଉଁମାନେ ଆରାଧନା କରନ୍ତି ପ୍ରାତକାଳରେ। ସେଇଥିପାଇଁ ତ ଶ୍ରୀମନ୍ଦିରରେ ପ୍ରାତକାଳରେ ହେଉଛନ୍ତି କାହାର ପୂଜା ହୁଏ ନାହିଁ, ଆଗ ପ୍ରଥମ ପୂଜା ହେଉଛନ୍ତି ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ହେଉଛନ୍ତି ସେଇ ରବିଙ୍କର ପୂଜା ଏବଂ ଯନ୍ତ୍ର ଆକାରରେ ପୂଜା ହୁଏ। ତେଣୁ ଯନ୍ତ୍ର, ପ୍ରତ୍ୟେକ ଦେବତାଙ୍କର ଯନ୍ତ୍ର, ମନ୍ତ୍ର, ତନ୍ତ୍ର। କାରଣ ଯନ୍ତ୍ର ହେଉଛନ୍ତି ତାଙ୍କର ଗୋଟେ ଯାହାକି ଆସନ। ତେଣୁ ପ୍ରତ୍ୟେକ ଦେବତାଙ୍କର ଯେଉଁ ଯନ୍ତ୍ର ରହିଛି, ପ୍ରତ୍ୟେକ ଗ୍ରହଙ୍କର ମଧ୍ୟ ଯନ୍ତ୍ର ଅଛି। ପ୍ରତ୍ୟେକ ଗ୍ରହମାନେ ନିଜ ନିଜ ଯନ୍ତ୍ର ଉପରେ ଅଧିଷ୍ଠିତ ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ଦୀପଟିଏ, ଏଠି ଦୀପଟିଏ ଜଳୁଛନ୍ତି। ଦୀପ ଜଳେନି। ଆପଣମାନେ ୟା ଭିତରୁ ଗୋଟିଏ ତତ୍ତ୍ୱ ଦେଖିବେ, ଦୀପ ଜଳୁନି। କାରଣ ଦୀପ ଜଳୁଛି ବୋଲି ଆମେ କହୁଛେ, କିନ୍ତୁ ଦୀପ ପ୍ରକୃତରେ ଜଳୁନି। ଜଳୁଛି କିଏ ସେ? ନା ସେ ସଳିତାଟା ଜଳୁଛି। ଯେତେବେଳେ ତେଲ ସରିଯିବ, ସଳିତା ଲିଭିଯିବ, ଆମେ କହିବା ଦୀପ ଲିଭିଗଲା। କିନ୍ତୁ ଦୀପ ଜଳୁନଥିଲା କି ଦୀପ ଲିଭିଲାନି, ଦୀପଟା ଯେମିତି ଥିଲା ସେମିତି ଅଛି। ତେଲ ସରିଗଲା, ସଳିତା ଜଳିଗଲା, ଆମେ କହିଲେ ଦୀପ ଲିଭିଗଲା। ଦୀପ ସଦା ସର୍ବଦା ଅଛି। ଦୀପ କହିଲେ କ'ଣ ନା ଇଏ ସଂସାର ଦୀପ ରୂପେଣମ୍। ଏ ସଂସାରଟା ହେଉଛି ଗୋଟେ ଦୀପ, ଇଏ ଶରୀରଟା ହେଉଛି ଗୋଟେ ଦୀପ।
କାରଣ ଆମ ସଂସାରରେ ଯାହା ଶରୀର ସେଇଆ। ଏ ସଂସାର ହେଲା ଦୀପ, ଏ ଶରୀର ହେଲା ଦୀପ। ଏ ଶରୀର ଭିତରେ ୟାର ତୈଳ ଦ୍ୱାରା ଜଳୁଛି କିଏ ସେ ନା ସଳିତାଟା ଜଳୁଛି। ତେଣୁ ତୈଳ ହେଉଛନ୍ତି କିଏ ସେ ନା ୟା ଭିତରେ ଯେତିକି ମୂଳାଧାର ରହିବ, ଆଧାର ରହିବ, ଆଧାର ଭୂତା ଜଗତସ୍ତ୍ୱମେକା। ଆଧାର କହିଲେ ଭଗବାନଙ୍କୁ ଯେଉଁମାନେ ଆଧେୟ କରିକିରି ଜୀବନଯାପନ କରନ୍ତି, ଶକ୍ତି ଯେତିକି ରହିବ, ଏନର୍ଜି ଯେତିକି ରହିବ, ସେଇଟା ଭଗବାନଙ୍କର ସମ୍ମୁଖରେ ହେଉଛନ୍ତି ଜାଜୁଲ୍ୟମାନ ହେଇକିରି ସମର୍ପିତ ହେଇ ଜଳିବ। ତେଣୁ ବେଳେବେଳେରେ ଆପଣମାନେ ଦେଖିବେ ଜଣେ ଜଣକୁ କହନ୍ତି ହେଉଛନ୍ତି ତାଙ୍କର ଶରୀରରୁ ଗୋଟେ ଦିବ୍ୟ ଜ୍ୟୋତି ବାହାରୁଛି। ଏହାର ଅର୍ଥ କ'ଣ? ପ୍ରକୃତରେ କ'ଣ ସେଠି ଜ୍ୟୋତି ଜଳୁଛି? ଯେମିତି ଦୀପଟା ଜଳୁନାହିଁ, କିନ୍ତୁ ଆମେ କହୁଛେ ଦୀପଟା ଜଳୁଛି, ସଳିତାଟା ଜଳୁଛି ସେଇଟା କେହି କହୁନାହାନ୍ତି, ଦୀପ ଜଳୁଛି ସମସ୍ତେ କହୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଏଇ ଯେଉଁ ଅପୂର୍ବ ପ୍ରକାର ସମୟ, ଏ ଅପୂର୍ବ ପ୍ରକାର ସମୟ ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ଏ ପାଖରେ ବିବିଧ ପ୍ରକାର ହେଉଛନ୍ତି ରୀତିନୀତି ଅନୁଷ୍ଠିତ ହେଉଛନ୍ତି। ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି। ହେ ମହାପ୍ରଭୁ, ମହାପ୍ରଭୁଙ୍କ ପାଖରେ ଗୋଟେ ମଙ୍ଗଳ ଆଳତୀ ହେଉଛି ପ୍ରାତକାଳର ବ୍ୟବସ୍ଥା, ଯାହା ପ୍ରତ୍ୟହ ଅନୁଷ୍ଠିତ ହେଉଛି। କାହିଁକି ନା ମଙ୍ଗଳ ଆଳତୀଟି ପ୍ରଭୁଙ୍କର ଏଭଳି ବ୍ୟବସ୍ଥା ଯେ ସେ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସବୁଗୁଡ଼ିକ ମଙ୍ଗଳ ସେଇ ସମୟରେ। ଏବେ ତ ଆଉ ହେଉଛନ୍ତି ବିଶେଷ ବାଜା ସବୁ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ବନ୍ଦ ହେଇଗଲାଣି। କାରଣ ପୂର୍ବ କାଳରେ ଅନେକ ବାଜା ମଧ୍ୟ ଥିଲା ଅଧିକା, ବୀଣାକାର ସେବା ବୀଣା ବାଜୁଥିଲା, ସ୍ୱର ବୋଲି ଗୋଟେ ବାଜା ସିଏ ବାଜୁଥିଲା। ତେଣୁ ଇଏ ସବୁ ବାଜା ଆସ୍ତେ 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 ବନ୍ଦ ହେଇଗଲାଣି। ପ୍ରଭୁଙ୍କର ମହୁରୀ ବି ମଧ୍ୟ ବନ୍ଦ ହେଇଗଲାଣି, ଗୋଟେ ମହୁରୀ ବାଜେ ସେତେବେଳେ। ତେଣୁ ଏ ପାଞ୍ଚ ପ୍ରକାରର ବାଜା ବାଜିଲେ ସେଠି ହେଉଛନ୍ତି ଗୋଟେ ବାଦ୍ୟର ହେଉଛି ମଙ୍ଗଳ ଧ୍ୱନି ଆସେ। କାରଣ ପ୍ରତ୍ୟେକ ଧ୍ୱନି ଦ୍ୱାରା ସଂସାରରେ ଗୋଟେ ହେଉଛନ୍ତି ଉର୍ଜା ଉତ୍ପନ୍ନ ହୁଏ, ଯାହାକୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଏହା ହେଉଛି ପ୍ରଧାନ ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଆଳତୀରେ ଭାଗ ନେବେ, ବିବିଧ ପ୍ରକାରର ଭଜନ କୀର୍ତ୍ତନ ହେଇଥାଏ। କେବଳ ଯେହେତୁ ଧନୁମାସ ଠାରୁ ମକର ମାସ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ବାଜା ଆଟୋପ ନ ବଜାଇ ପ୍ରଭୁ ଯେହେତୁ ମାଙ୍କ ସହିତ ଶୟନ କରିଥାନ୍ତି, କାରଣ ମହାଲକ୍ଷ୍ମୀ ବାପ ଘରକୁ ପଳାନ୍ତି। ଇଏ ହେଉଛି ଆମର ଉତ୍କଳର ଗୋଟେ ଲୋକାଚାର ବ୍ୟବସ୍ଥା। ତେଣୁ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କର ଶୟନ ହେଇନଥାଏ। ତେଣୁ ମାଙ୍କ ପାଖରେ ଯେହେତୁ ଥାନ୍ତି, ତେଣୁ ଯାହାକୁ କୁହାଯାଇଛି ଏଇ ଯେଉଁ ପହିଲି ଭୋଗ ସମୟରେ ବିଶେଷ ନୀତି ଅନୁଷ୍ଠିତ ଏଇଥିପାଇଁ ହୁଏ, ରାତ୍ରାବସାନେ କ୍ଷରମାମ୍ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ। ରାତ୍ରର ଅବସାନ ସମୟ, ରାତ୍ର ପାଇ ପାଇ ଯାଉଥିବ, ସେଇଥିପାଇଁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହୁଏ, ବିବିଧ ପ୍ରକାରର ହେଉଛନ୍ତି ଭଜନ କୀର୍ତ୍ତନ ଶୁଣିବାକୁ ମିଳେ। କିନ୍ତୁ ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ବାଜା ଆଟୋପ ଏସବୁ ଲାଗେ ନାହିଁ। କାରଣ ରାତ୍ରରୁ ଉଠିଲା ବେଳକୁ ଯେହେତୁ ଶୀତ, କାଳିଆ ସାନ୍ତଙ୍କୁ ହେଉଛନ୍ତି ଇଏ ଶୀତ ରାତ୍ରରୁ ଉପଶମ ଦେବା ପାଇଁ ଦ୍ୱାପର ଯୁଗର ଲୀଳାକୁ ମନେ ପକେଇ ଯଶୋମତୀ ମା କ'ଣ କରିଛନ୍ତି ନା, ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ପାଳନ ଦାୟିତ୍ୱ ହେଉଛନ୍ତି ଯଶୋମତୀଙ୍କ ଉପରେ ଥିଲା। କାରଣ ଭଗବାନ ସିନା ଆବିର୍ଭାବ ହେଲେ ଗୋଟେ ଜାଗାରେ, ପ୍ରତିପାଳନ ହେଲେ ଆଉ ଗୋଟେ ଜାଗାରେ। ତେଣୁ ଦେବକୀ ବସୁଦେବ ବନ୍ଦିଶାଳାରେ, କିନ୍ତୁ ଭଗବାନ ପ୍ରତିପାଳନ ହେଲେ ନନ୍ଦ ଘରେ। ସେଇ ଦ୍ୱାପର ଯୁଗର ଯେଉଁ ଏଠି ଶ୍ରୀକ୍ଷେତ୍ରରେ ଚାରି ଯୁଗର ଲୀଳା ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ପାଖରେ। କାରଣ ସତ୍ୟ ଯୁଗର ନୀତି ମହାପ୍ରଭୁଙ୍କ ପାଖରେ ଅଛି, ତ୍ରେତୟା ଯୁଗର ନୀତି ଅଛି, ଦ୍ୱାପର ଯୁଗର ନୀତି ଅଛି ଏବଂ ବର୍ତ୍ତମାନର ମଧ୍ୟ ରହିଛି। ତାକୁ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ମଧ୍ୟ ସମାହିତ ହୋଇଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଏଠି ଚାରି ଯୁଗର ନୀତି ହୁଏ। ତେଣୁ ମଙ୍ଗଳ ଆଳତୀଟା ମଧ୍ୟ ହେଉଛନ୍ତି ତିନି ଯୁଗର। କେମିତି? ମହାପ୍ରଭୁଙ୍କର ଗୋଟିଏ ହେଉଛନ୍ତି କର୍ପୂର ଆଳତୀ କରାଯାଏ। କର୍ପୂର ଆଳତୀ ଯେଉଁ କରାଯାଆନ୍ତି ମହାପ୍ରଭୁଙ୍କର, ସେ କର୍ପୂର ଆଳତୀଟି ହେଉଛନ୍ତି ସତ୍ୟ ଯୁଗର ଆଳତୀ, ଯାହାକି ଋଷିମୁନିମାନେ ଭଗବାନଙ୍କୁ ଯେଉଁ ଆଳତ୍ରୀ କରୁଥିଲେ, ସେଇ ଆଳତ୍ରୀଟି ହେଉଛି କର୍ପୂର ଆଳତ୍ରୀ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଗୋଟିଏ ହେଉଛନ୍ତି ବତୀ ଆଳତ୍ରୀ ଅଛି। ତେଣୁ ସ୍ୱତନ୍ତ୍ର ଭାବରେ ବତୀ ମାଧ୍ୟମରେ ମଧ୍ୟ ହେଉଛନ୍ତି ଆଳତ୍ରୀ କରାଯାଏ। 21 ବତୀ ପିଷ୍ଟକ ଆଳତ୍ରୀ, ଯାହା ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ଚାଉଳ ଚୁନା ସହିତ ଦହିକି ଗୋଳାଯାଇ ସୁନ୍ଦର ଭାବରେ ଗୋଟେ ପିଷ୍ଟକ ଆଳତ୍ରୀ ହୁଏ। ସେ ଆଳତ୍ରୀ ପରେ ସମସ୍ତେ ଆଳତ୍ରୀ ମଧ୍ୟ ଭକ୍ତମାନେ ବେଳେ ବେଳେ ପାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯାହା ତାଙ୍କର ନୀତିରେ ଲାଗି ହେଇ ବାହାରେ, ତାକୁ ମାହାର୍ଦ କୁହାଯାଏ। ତେଣୁ ମାହାର୍ଦ ଭଳି ତାକୁ ସମସ୍ତେ ମଧ୍ୟ ପାଇଥାନ୍ତି। ମଙ୍ଗଳ ଆଳତୀ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁଙ୍କର ପାଳିଆ ପୁଷ୍ପାଳକ ତିନି ଜଣ ଆସନ୍ତି। ଭିତରଛୁ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କରିବା ଅଧିକାରୀ। ତେଣୁ ଭିତରଛୁ ମହାପାତ୍ର ଯେଉଁ ସେବା ଭିତର ଛଅ ବୋଲି କୁହାଯାଏ, ଭିତର ଛୁ ବା ଭିତର ଛଅ, ଏ ସେବାଟି ହେଉଛି ମହାପ୍ରଭୁଙ୍କର ପ୍ରତ୍ୟୟ ସେବା ରହିଛି ଏବଂ ମହାପ୍ରଭୁଙ୍କ ବାଡ଼ରେ ସେ ଆଳତି କରନ୍ତି, କାରଣ ଏଠି କେହି କୁହାପର କାର୍ଯ୍ୟ କରିବେ ନାହିଁ। ଏବଂ ଆହୁରି ମଧ୍ୟ ଯେଉଁମାନେ ପାଳିଆ ମେକାପ ତିନି ଜଣ କର୍ପୂର ଆଳତି ଦାନୀ ତିନି ଠାକୁରଙ୍କର ସାମ୍ନାରେ ରଖିଥାନ୍ତି। ପୁଷ୍ପାଳକ ତିନି ଜଣ, ତା ଭିତରେ ଭିତର ଛ ଏବଂ ଆଉ ଦୁଇ ହେଉଛନ୍ତି ସିଙ୍ଗାରୀ ଥାଆନ୍ତି ପୁଷ୍ପାଳକ। ପ୍ରଭୁଙ୍କର ପୁଷ୍ପାଳକମାନେ ଓ ଭିତରଛୁ ମହାପାତ୍ର ହାତ ଧୋଇଲା ପରେ ପାଳିଆ ମେକାପ କର୍ପୂର ଆଳତି ଲଗାଇ ଦିଏ ଏବଂ ତିନି ଜଣ ସେବକ ଆଳତି କରନ୍ତି। କର୍ପୂର ଆଳତି ପରେ ସୁଆର ବଡ଼ୁ 21 ବତୀ ଆଳତି ବୈଠାରେ 21 ଗୋଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖେ। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ତିନି ଜଣ ସେବକ ତିନି ଠାକୁରଙ୍କର ପିଠଉବତୀ ଆଳତି କରନ୍ତି। ଏହାପରେ ସୁଆର ବଡ଼ୁ ଗୋଟିଏ ଥାଳିରେ ପିଠଉ ବଟା ଓ ବତି ସଜାଡ଼ି ଲଗାଇ ଦିଅନ୍ତି, ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ତାପରେ ତିନି ଜଣ ଯାକ ସେବକ ତିନି ଠାକୁରଙ୍କ ପିଠଉବତୀ ଆଳତି କରନ୍ତି। ଆଳତି ଶେଷରେ କର୍ପୂରର ଅବଶିଷ୍ଟାଂଶ ଓ ପିଠଉ ପ୍ରସାଦ ସ୍ୱରୂପ ବଣ୍ଟାଯାଏ।
ଏହି ନୀତି ମହାପ୍ରଭୁଙ୍କର ଯାହାକି ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ଆଳତି ବେଳେ ସର୍ବସାଧାରଣ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ ମଧ୍ୟ କରିପାରନ୍ତି। କିନ୍ତୁ ଯେହେତୁ କିଛି ବର୍ଷ ହେଲା ମହାପ୍ରଭୁଙ୍କର ରତ୍ନବେଦୀ ପାଖକୁ ଦର୍ଶନ ବନ୍ଦ ହୋଇଯାଇଛି, ଭକ୍ତମାନେ ନିର୍ଦ୍ଦିଷ୍ଟ ସ୍ଥାନରୁ ଦର୍ଶନ କରନ୍ତି। ମଙ୍ଗଳ ଆଳତୀ ସହ ସମ୍ପର୍କିତ ସେବକମାନେ ହେଲେ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାଉଡ଼ୁ ଏବଂ ସୁଆରବଡ଼ୁ ଓ ପାଳିଆ ମେକାପ। ଏ ନୀତି ତ୍ୱରାନ୍ୱିତ ସକାଶେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯେଉଁମାନେ କର୍ମଚାରୀମାନେ ତାକୁ ଏବେ ତଦାରଖ କରୁଛନ୍ତି, ସେତେବେଳେ ଚର୍ଚ୍ଚା ଥାନ୍ତି। ଏବେ ତ ହେଉଛି ଶ୍ରୀମନ୍ଦିର, ଯେହେତୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ସଞ୍ଚାଳନ ହେଉଛନ୍ତି, ତେଣୁ କର୍ମଚାରୀମାନେ ମଧ୍ୟ ରହି ତାର ସମ୍ପାଦନ କାର୍ଯ୍ୟ କରୁଛନ୍ତି। ଏତତ ବ୍ୟତୀତ ଭିତରଛୁ ମହାପାତ୍ର ଜଗନ୍ନାଥଙ୍କର ବାଡ଼ରେ ଆଳତି କରନ୍ତି ଏବଂ ଅନ୍ୟ ଦୁଇ ଜଣ ପୁଷ୍ପାଳକ ସେବକ ଯଥାକ୍ରମେ ବଳଭଦ୍ର ଓ ସୁଭଦ୍ରାଙ୍କର ଆଳତି କରନ୍ତି। ଭିତରଛୁ ମହାପାତ୍ର ମହାପ୍ରଭୁଙ୍କ ପାଖରେ ଆଳତି କରିବା ସହିତ ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀଙ୍କର ମଧ୍ୟ ଆଳତି କରିଥାନ୍ତି। ଯେହେତୁ ଭିତରଛୁ ମହାପାତ୍ର ଯେଉଁ ସ୍ଥାନରେ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଶ୍ରୀଦେବୀ, ଡାହାଣ ପାର୍ଶ୍ୱରେ ଭୂଦେବୀ, ପଛ ପାର୍ଶ୍ୱରେ ମାଧବ ଏବଂ ସୁଦର୍ଶନ ଅଛନ୍ତି। ଅର୍ଥାତ ଇଏ ପଞ୍ଚାଙ୍ଗ ବିଗ୍ରହ ଜଗନ୍ନାଥଙ୍କୁ ନେଇ, କାରଣ ଏଇଠି ହେଉଛନ୍ତି ପଞ୍ଚାଙ୍ଗ ହେଲେ କେବଳ ଜଗନ୍ନାଥଙ୍କ ପାଖରେ ପଞ୍ଚାଙ୍ଗ ବିଗ୍ରହ। ପଞ୍ଚ ଆମର ଭାରତୀୟ ସଂସ୍କୃତିରେ ପଞ୍ଚ ଆୟତନ ପୂଜା, ପଞ୍ଚାଙ୍ଗ ବିଗ୍ରହ, ପଞ୍ଚ ହେଉଛନ୍ତି ସବୁ ପାଞ୍ଚଟା ସଦାବେଳେ ଶୁଭକାରକ। ତେଣୁ ଇଏ ପାଞ୍ଚ ଜଣଙ୍କର ସେବାଟା ଆଳତ୍ରୀଟି ଯିଏକି ଭିତରଛୁ କରନ୍ତି, ଆଉ ଅନ୍ୟ ଦୁଇ ଜଣ ସେବକ ଦି ବାଡ଼ରେ କରିଥାନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା ବ୍ୟବସ୍ଥା। କାର୍ତ୍ତିକ ମାସରେ ଓ ଏବେ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ଚାଲିଲା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆଳତି ନିର୍ଦ୍ଧାରିତ ସମୟଠାରୁ ଶୀଘ୍ର ହୋଇଥାଏ। ତେଣୁ ଯେହେତୁ ରାତ୍ର 3ଟାରୁ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ କାର୍ଯ୍ୟ ଅନୁଷ୍ଠିତ ହେଉଛି। ନିର୍ଘଣ୍ଟ ଅନୁସାରେ ସ୍ୱତନ୍ତ୍ର ହେଉଛି ବିଧି ବ୍ୟବସ୍ଥାକୁ ନେଇ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ହୁଏ। ତେଣୁ ମଙ୍ଗଳ ଆଳତୀ ନିମନ୍ତେ ଯାହା ଆମର ହେଉଛି ବିଧି ବ୍ୟବସ୍ଥା ମଧ୍ୟରେ ଅଛି, ପ୍ରତିଦିନ ସ୍ୱତନ୍ତ୍ର ଭାବରେ କର୍ପୂର ଯୋଗାଇ ଦିଆଯାଇଥାଏ। କର୍ପୂର ହେଉଛି ଗୋଟିଏ ମହାପ୍ରଭୁଙ୍କର ଅତ୍ୟାବଶ୍ୟକୀୟ ବ୍ୟବସ୍ଥା, କାରଣ କର୍ପୂର ପ୍ରତ୍ୟେକ ଦିନ ଦରକାର ହୁଏ ଆରତି ସମୟରେ। ଏଇଥିପାଇଁ ମଧ୍ୟ ଆମେ କର୍ପୂରର ନାଁଟା ପ୍ରଥମରେ ଆସେ। ଆପଣମାନେ ଯେତେବେଳେ ଆରତି ଦେଉଛନ୍ତି, ଯେଉଁ ଜାଗାରେ କରିବେ, ଦେଖିବେ ହେଉଛନ୍ତି କିଛି ନହେଲେ ମଧ୍ୟ ଭକ୍ତମାନେ ଘରେ ଦିଅଙ୍କୁ ଆଳତି କଲେ ମଧ୍ୟ କହିଥାନ୍ତି, କର୍ପୂର ଗୌରମ କରୁଣାବତାରମ ସଂସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ଗୌରମ କରୁଣାବତାରମ। ତେଣୁ କର୍ପୂରର ଆରତ୍ରୀ, କର୍ପୂର ଆଳତ୍ରୀଟି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଆଳତ୍ରୀ, ସତ୍ୟ ଯୁଗରୁ ପ୍ରଚଳିତ। ସେଥିପାଇଁ ମହାପ୍ରଭୁଙ୍କର ଯୋଗେଇ ଦିଆଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଆଳତ୍ରୀ। ସେଇ ଭବ୍ୟ ଦୃଶ୍ୟକୁ ଆମେ ମଧ୍ୟ ତା ସହିତ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର, ଯେଉଁ ଦ୍ୱାରରେ ଠିଆ ହେଇଗଲେ ମଧ୍ୟ ପବିତ୍ର ହେଇଯାଏ ଶରୀର, ଧର୍ମ ନିଶ୍ଚିତ ଭାବରେ ସଞ୍ଚାରିତ ହେଇଯାଏ, ସେଇ ଧର୍ମ ଦ୍ୱାରରେ ମହାପ୍ରଭୁଙ୍କର ଭକ୍ତମାନେ ଆସି ପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କର କ୍ଷେତ୍ରରେ ମୁଣ୍ଡିଆଟିଏ ମାରି ଭକ୍ତିପୂତ ଭାବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ତ କେବେ ହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ଏଇଠି ପୁରୀ କ୍ଷେତ୍ରରେ ଥାଇକିରି ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ଭକ୍ତମାନେ ପାଆନ୍ତି ନାହିଁ। ତେଣୁ ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କୁ ନ ଆସିପାରିଛନ୍ତି, ଘରେ ବି ଅଛନ୍ତି, ସେମାନେ ଆମର ଯେହେତୁ ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରାତଃକାଳରୁ ମହାପ୍ରଭୁଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତୀ ସହିତ ଶ୍ରୀକ୍ଷେତ୍ରର ଇଏ ରୀତିନୀତିକି ଆପଣମାନେ ଦର୍ଶନ କରୁଛନ୍ତି। ଏହା ଦର୍ଶନ ଦ୍ୱାରା ମଧ୍ୟ ଭାବନାଟା ପୁରୀ କ୍ଷେତ୍ରରେ ଥାଏ। ଆପଣ ହେଉଛନ୍ତି ଏଇ ଦିବ୍ୟ ନୀତିକି ଯିଏ ଦର୍ଶନ କରିବ, ସେ ଘରେ ଥିଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରର ଏଇ ମହିମାଟା ତାଙ୍କର ହୃଦୟ କନ୍ଦରରେ ଜାଗ୍ରତ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରାତଃକାଳରୁ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ପୂର୍ବକ ଇଷ୍ଟ ଦେବତାଙ୍କର ମଧ୍ୟ ଦର୍ଶନ ଟିକେ ଜପ ଯଦି ଆମେ କରିବା, ତାହେଲେ ଇଷ୍ଟ ଦେବତାଙ୍କର ଦର୍ଶନ ହେବ। ଆମେ ଜପ କାହିଁକି କରୁଛେ? ଜପ ଉପରେ ଅନେକ କଥା ଆମେ ପୂର୍ବରୁ ଆଲୋଚନା ବି କରିଛେ। ତେଣୁ ଆମେ ଯେଉଁ ଦେବତାଙ୍କର ଜପ କରିବା, ସିଏ ଦେବତା ପ୍ରସନ୍ନ ହେବେ ଏବଂ ସେ ଦେବତାଙ୍କର ଆମେ ନିଶ୍ଚିତ ଭାବରେ ଦିନେ ଦର୍ଶନ ପାଇବା, ଏଥିରେ ସନ୍ଦେହ ନାହିଁ। ଯେଉଁ ଦେବତାଙ୍କୁ ଜପ କରିବ, ସେହି ଦେବତା ନିଶ୍ଚିତ ଦେଖାଦେବେ। ଥରେ ନାରଦ ବ୍ୟାସଙ୍କୁ କହିଲେ, ଏବେ ଆପଣ ଏପରି କଥା କରନ୍ତୁ ଯାହା ଶୁଣି ପାପ ଜଳିଯିବ। ଆପଣ ଏପର୍ଯ୍ୟନ୍ତ ଜ୍ଞାନ ପ୍ରଦାନ କଥା କହିଛନ୍ତି, ଏବେ ପ୍ରେମ ପ୍ରଦାନ କଥା କୁହନ୍ତୁ। ଏହିପରି ଶାସ୍ତ୍ର ରଚନା କରନ୍ତୁ ଯାହା ସମସ୍ତଙ୍କ ହୃଦୟରେ କୃଷ୍ଣ ପ୍ରେମ ସୃଷ୍ଟି କରିବ ଓ ସଂସାର ପ୍ରତି ବୈରାଗ୍ୟ ଜାତ କରାଇବ। ଆପଣ ଜ୍ଞାନୀ, ସମାଧିରେ ବସନ୍ତୁ, ଯାହା ଦେଖାଯିବ ତାହା ଲେଖିବେ। ବହିର୍ମୁଖ ଇନ୍ଦ୍ରିୟକୁ ଅନ୍ତର୍ମୁଖ କରି ସମାଧିରେ ବସିଲେ ଈଶ୍ୱର ଦେଖାଯିବେ। ତେଣୁ ସମାଧିରେ ଈଶ୍ୱରଙ୍କ ସହିତ ମିଳନ ହୁଏ। ଈଶ୍ୱରଙ୍କ ଠାରେ ଲୀନ ସେବା ହିଁ ସମାଧି। କାରଣ ଆମେ ଅଷ୍ଟାଙ୍ଗ ଯୋଗର ଯେଉଁ ବ୍ୟବସ୍ଥା ଅଛି, ଇଏ ଜପ ଦ୍ୱାରା ମନୁଷ୍ୟ ଭଗବାନଙ୍କ ସହିତ ଯୋଗ ହେଇଯାଏ, ତେଣୁ ତାକୁ ଯୋଗ କୁହାଯାଏ। ଯୋଗ ହେଇଗଲେ କ'ଣ ହବ ନା, ଯୋଗ ସହିତ ଈଶ୍ୱର ହେଉଛି ଦେଖାଯିବେ। ସମାଧିରେ ଈଶ୍ୱରଙ୍କ ସହିତ ମିଳନ ହବ। ଯେତେବେଳେ ସମାଧି ହେଇଯିବେ, ଯମ ନିୟମ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, ଏଇ ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ଈଶ୍ୱରଙ୍କ ସହିତ ମିଶିଯିବା ହେଉଛନ୍ତି ସମାଧି। ଈଶ୍ୱରଙ୍କ ଠାରେ ଲୀନ ହେବା ହିଁ ସମାଧି। ସଂସାରକୁ ଆସିବା ପରେ ଜୀବ ତା ସ୍ୱରୂପକୁ ଭୁଲିଯାଏ। ସନ୍ଥ କୃପାରୁ ଜୀବ ନିଜ ସ୍ୱରୂପକୁ ଜାଣିପାରେ। ନାରଦଙ୍କ ପରି ସନ୍ଥ ବ୍ୟାସଙ୍କ ସ୍ୱରୂପ ଜ୍ଞାନ କରାଇଲେ। ଏହାପରେ ନାରଦ ବ୍ରହ୍ମଲୋକକୁ ଚାଲିଗଲେ ଏବଂ ବ୍ୟାସ ପ୍ରାଣାୟାମ ଦ୍ୱାରା ଦୃଷ୍ଟିକୁ ଅନ୍ତର୍ମୁଖ କଲେ ଓ ହୃଦୟ ଗୁମ୍ଫାରେ ବାଳକୃଷ୍ଣଙ୍କ ଦର୍ଶନ କଲେ। ବ୍ୟାସଜୀଙ୍କୁ ସବୁ ଲୀଳା ଗୋଟି ଗୋଟି କରି ଦିଶିଲା। ବ୍ୟାସ ଭାଗବତ ରଚନା କଲେ। ଭାଗବତ ଏକ ପ୍ରେମ ପ୍ରଧାନ ଶାସ୍ତ୍ର। ବାଲ୍ମୀକି ରାମାୟଣ ଆଚାର, ଯାହାକି ପ୍ରଧାନ ଗ୍ରନ୍ଥ। ତୁଳସୀ ରାମାୟଣ ଭକ୍ତି ପ୍ରଧାନ ଗ୍ରନ୍ଥ। ବାଲ୍ମୀକି ସଂସ୍କୃତିରେ ରାମାୟଣ ଯାହାକୁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଇଏ ସଂସ୍କୃତିକୁ ରକ୍ଷା କରିବା ପାଇଁ ସଂସ୍କୃତରେ ରାମାୟଣ ରଚନା କରିଥିଲେ। ତୃପ୍ତ ନ ହେବାରୁ ତୁଳସୀ ହୋଇ ଜନ୍ମଗ୍ରହଣ କରି ରାମାୟଣ ରଚନା କଲେ ପୁଣି କଳିଯୁଗରେ। କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତରେ। ଏମାନେ କେବଳ ଧ୍ୟାନ ଦ୍ୱାରା ସମାଧି ହେଇ ଭଗବାନଙ୍କର ଲୀଳାକୁ ରଚନା କରିଛନ୍ତି। ୟାର ଅର୍ଥ ଭଗବାନଙ୍କୁ ଜପ କରିବା, ଧ୍ୟାନ କରିବାର ମହତ୍ଵଟା କେତେ ଆମେ ତା ହେଉଛନ୍ତି ଚିନ୍ତା କରୁଛେ। ଏ ପ୍ରାତଃକାଳରେ ଯେଉଁମାନେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଜପ କରନ୍ତି, ଧ୍ୟାନ କରନ୍ତି, ଦର୍ଶନ କରନ୍ତି, ଅଖଣ୍ଡ ପୁଣ୍ୟ ଏଇଥିପାଇଁ ହୁଏ। କଳି କୁଟିଳ ଜୀବର ନିସ୍ତାର ପାଇଁ ପ୍ରତ୍ୟେକ ବେଦର ଫଳ ହେଉଛି ଭାଗବତ। ସେଥିପାଇଁ ଫଳରେ ଅଧିକ ରସ, ରସପୂର୍ଣ୍ଣ ଏହି ଭାଗବତ ଫଳକୁ ମୋକ୍ଷ ମିଳିବା ପର୍ଯ୍ୟନ୍ତ ପାନ କର। ସେଇଥିପାଇଁ କୁହାଯାଇଛି, ପିବତ ଭାଗବତମ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। କାରଣ ଭାଗବତଟା ଗୋଟେ ପିଇବା ଗ୍ରନ୍ଥ। ତେଣୁ ପିବତମ ଭାଗବତ, ଭାଗବତ ଗୋଟିଏ ଏଭଳି ଭାବରେ ଗ୍ରନ୍ଥ, ସେ ରସ ତାର ଚାରିଆଡ଼େ ଅଛି। ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ମିଳନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ରସ ପାନ କର। ସମସ୍ତେ ବେଦାନ୍ତର ଅଧିକାରୀ ନୁହନ୍ତି। ଏହା ସମସ୍ତଙ୍କ ପାଇଁ ସରଳ ନୁହଁ। ବେଦାନ୍ତ ତ୍ୟାଗର କଥା କହିଛି। ସବୁକିଛି ତ୍ୟାଗ କରି ଭଗବାନଙ୍କ ପଛରେ ଯାଅ।
ଯିଏ ସଂସାର ତ୍ୟାଗ କରିପାରିବ ନାହିଁ, ସେ ସର୍ବସ୍ୱ ଈଶ୍ୱରଙ୍କୁ ସମର୍ପଣ କରୁ। କାରଣ ସଂସାରରେ ରହି ମଧ୍ୟ ଭଗବାନଙ୍କ ପ୍ରତି ସମର୍ପଣ ଭାବ ରହିଲେ ଅନାସକ୍ତ ରହି ଭୋଗ କର। କାରଣ ଆସକ୍ତରେ ଆମେ ଯଦି ସଂସାରକୁ ଭୋଗ କରିବା, ତାହେଲେ ଭଗବାନଙ୍କର କୃପା ହେବ ନାହିଁ। ଅନାସକ୍ତ ଭାବରେ ସଂସାରକୁ ଭୋଗ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେବ। ବ୍ୟାସ ବ୍ରହ୍ମସୂତ୍ର ରଚନା କଲେ, ଯୋଗ ଦର୍ଶନ ଉପରେ ଭାଷ୍ୟ ରଚନା କଲେ, କିନ୍ତୁ ତାଙ୍କୁ ଜଣାଗଲା କଳିଯୁଗର ମଣିଷ ଭୋଗ ପରାୟଣ ହୋଇଯିବ ଓ ଏହି ଯୋଗର ପ୍ରବୃତ୍ତ ହେବ ନାହିଁ। ତେଣୁ କଳିଯୁଗରେ ମଣିଷଙ୍କ ପାଇଁ କରୁଣା କରି ସେ ଭାଗବତ ରଚନା କଲେ। ସବୁଠାରୁ ଯେତେ ଶାସ୍ତ୍ର ଅଛି, ସେ ଶାସ୍ତ୍ର ଭିତରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଧୂପ ସମୟରେ ଭାଗବତ ପଢ଼ାଯାଏ। କାରଣ ପୁରାଣ ପଣ୍ଡା ସେବା ଅଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ। ଏପଟେ ଧୂପ ବସିଥିବ, ପ୍ରଭୁଙ୍କର ବ୍ୟଞ୍ଜନ ବଢ଼ାଇଥିବ, ଷୋଡ଼ଶ ଉପଚାର ପୂଜା ଚାଲିଥିବ, ପୁଣି ଭାଗବତ ପଢ଼ାଉଥିବ। ତେଣୁ ସେଇଥିପାଇଁ କୁହାଯାଇଛି ପିବତ ଭାଗବତର ସମାଳୟ। ଭାଗବତଟି ଗୋଟେ ପିଇବା ହେଉଛନ୍ତି ଶାସ୍ତ୍ର। ତେଣୁ କଳିଯୁଗରେ ମଣିଷଙ୍କ ପାଇଁ କରୁଣା କରି ସେ ଭାଗବତ ରଚନା କରିଛନ୍ତି ବ୍ୟାସଦେବ। ଏଇଥିପାଇଁ ପରୀକ୍ଷିତଙ୍କ ନିମିତ୍ତ, ପରୀକ୍ଷିତଙ୍କ ପାଇଁ ହେଇନଥିଲା, ସେ ସମସ୍ତଙ୍କ ପାଇଁ ହେଇଛି। ଯାହାହେଲେ ତ ପୁଣି ଗୋଟେ ତାର କାରଣ ରହିବ। ସେ ଦୃଷ୍ଟିରୁ ପରୀକ୍ଷିତଙ୍କୁ ନିମିତ୍ତ କରି ସଂସାରରେ ଫସି ରହିଥିବା ଜୀବ ପାଇଁ ଭାଗବତ ରଚନା କଲେ। ଭାଗବତ ସଂସାରୀ ଲୋକଙ୍କ ପାଇଁ କରୁଣା କରି ବ୍ୟାସଦେବ ଯେଉଁ ରଚନା କରିଛନ୍ତି, ଇଏ ହେଉଛନ୍ତି ଗୋଟିଏ ମହାନ ଗ୍ରନ୍ଥ। ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାନ୍ଧ୍ୟ କାଳରେ ଭାଗବତ ଟିକେ ପଢ଼ନ୍ତି, ନିଶ୍ଚିତ ଭାବରେ ସେ ବୁଝ ନ ବୁଝ ଭଗବାନଙ୍କର କୃପା ହୁଏ। ସବୁ ପ୍ରେମ ବିନା ଶୁଦ୍ଧ ଜ୍ଞାନ ଶୋଭା ପାଏ ନାହିଁ, ଜ୍ଞାନ ବୈରାଗ୍ୟ ବିନା ଶୋଭା ପାଏ ନାହିଁ। ମୃତ୍ୟୁକୁ ଭକ୍ତି ସୁଧାରି ଦିଏ, ଜ୍ଞାନୀକୁ ଅଭିମାନ ଭୟ ଦେଖାଏ, ଭକ୍ତକୁ ନୁହଁ। ତେଣୁ ଭକ୍ତି ସର୍ବଗୁଣର ଜନନୀ। ନମ୍ରତା ରହିଲେ ଭକ୍ତ ନମ୍ରତା ହୋଇଯାଏ, ଭକ୍ତ ବିନୀତ ହୋଇଯାଏ। ଯେଉଁ କଥା ପାପ ଦୂର କରେ। ଏସବୁ ହେଉଛନ୍ତି ଭଗବାନଙ୍କୁ ସମର୍ପିତ ହେବାର ଗୋଟିଏ ମାଧ୍ୟମ। ଯେଉଁମାନେ ଭଗବାନଙ୍କୁ ସଦା ସର୍ବଦା ସମର୍ପିତ ହେଇ, ଯେଭଳି ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି, ଏଠି କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ସମର୍ପିତ ହୋଇ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ହେଉଛନ୍ତି ପ୍ରତିପାଦନ କରୁଛନ୍ତି, ଇଏ ସମର୍ପିତ ହେଇଗଲା ପରେ ପ୍ରଭୁଙ୍କର ସିଏ ସବୁ ଭାର ନେଇଯାଆନ୍ତି। ତେଣୁ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ, ଅନନ୍ୟଶ୍ଚିନ୍ତୟାତୋ ମାମ୍ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଅନନ୍ୟଶ୍ଚିନ୍ତୟାତୋ ମାମ୍, ଯେ ଅନନ୍ୟ ଭାବରେ ଚିନ୍ତା କରି, ଯେ ଜନାଃ ପର୍ଯ୍ୟୁପାସତେ, କୌଣସି ଚିନ୍ତା ନ କରି ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ସମର୍ପିତ ପୂର୍ବକ ତାଙ୍କର ନାମକୁ ଚିନ୍ତା କର, ତାଙ୍କର ରୂପକୁ ଧ୍ୟାନ କର, ଯତକିଞ୍ଚିତ ସାମର୍ଥ୍ୟ ଦେଇଛନ୍ତି ଦାନ କର। ଭଗବାନଙ୍କର ଏଇ ଯେଉଁ ଦିବ୍ୟ ହେଉଛନ୍ତି ଦୃଶ୍ୟ, ସେ ନୀଳଚକ୍ର ହୁଅନ୍ତୁ, ପତିତ ପାବନ ବାନା ହୁଅନ୍ତୁ, କି ହେଉଛନ୍ତି ମହାପ୍ରଭୁଙ୍କର ଅଁଳା ଶିଳିରେ ଯେଉଁ ରାମାନନ୍ଦୀ ତିଳକ ଅଛନ୍ତି ତାଙ୍କୁ ହଉ, ଯାହାକୁ ଦର୍ଶନ କରିବେ ସେ ସ୍ଥାନରେ ଇଷ୍ଟ ହେଉଛନ୍ତି ପ୍ରକାଶ ହୁଅନ୍ତି। ଯିଏ ଯେଉଁ ଜୀବନଯାପନ କରନ୍ତି, ସେ ସେଇ ଦେବତାଙ୍କର ଆଶ୍ରୟ ନେଇଥାନ୍ତି। ତେଣୁ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ଆମେ ସମସ୍ତେ ନିରାଶ୍ରୟ।
କେବଳ ଆଶ୍ରୟଦାତା ହେଉଛନ୍ତି ଶ୍ରୀ ଶ୍ରୀ କାଳିଆ ସାଆନ୍ତେ। ପ୍ରତ୍ୟେକ ସ୍ଥାନରୁ ନିଜକୁ ନିର୍ବାପିତ କରି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସେ ସବୁ ଭାର ଗ୍ରହଣ କରନ୍ତି। ତେଣୁ ଯାହା ହଉ, ଇଏ କଥାକୁ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଇଏ କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ।